ଭୂଷାଇ ହୋଇଛି କି ପାଇଁ? ଏ କଣ, ରକ୍ତରେ ପ୍ଲାବିତ ଗଣ୍ଡାର ସର୍ବାଙ୍ଗ? କିଏ ସେ ନିର୍ବୋଧ? ନିର୍ବୋଧ ବନ୍ଧବସୁ, ଆସ, ଆସ ମୋ ସମ୍ମୁଖେ। ଯୋଉ ହସ୍ତ ଅସ୍ତ୍ରବିଦ୍ଧ କରିଅଛୁ ଗଣ୍ଡାର ସର୍ବାଙ୍ଗ, ସେଇ ହସ୍ତ ତୋର କରିବି ମୁଁ ଛିନ୍ନ। କରୁଛି ଶପଥ, ଯଦି ଥରେ ମୋ ସମ୍ମୁଖେ ଆସନ୍ତୁ ନିର୍ବୋଧ, ହରିହର ବ୍ରହ୍ମା ବର୍ଣ୍ଣ ତତେ ମସ୍ତକ।
ରେ ନିର୍ବୋଧ ଜ୍ଞାନ ଶୂନ୍ୟ ଶିଶୁ, କି ସାହସ ଧତ୍କରେଲ ପାଣ୍ଡବ ପାର୍ଥକୁ? ଆବଶ୍ୟକ ହେତୁ ଗଣ୍ଡ ବଧିଅଛି ମୁହିଁ। ଯଦି ତୋର ଗଣ୍ଡ ନେଇ ଯାଅ ତାର ଅଙ୍ଗ ଆବରଣ, ମାଂସ ଧରିବୁ ଫେରିବି।
ମାଂସ ନେଇ ଫେରିବୁ ବାରଣା, କିନ୍ତୁ ମତେ ଯୁଦ୍ଧରେ ପରାସ୍ତ କରିବା ପରେ, ତା ପୂର୍ବରୁ ନୁହେଁ ରେ ନିର୍ବୋଧ।
ରେ ନିର୍ବୋଧ ଜ୍ଞାନ ଶୂନ୍ୟ ଶିଶୁ, ଦୁଗ୍ଧ କଣ୍ଠ ଶିଶୁ ଭାବି ଏ ଯାଏ କରିଥିଲି କ୍ଷମା, କିନ୍ତୁ ରେ ନିର୍ବୋଧ କାଳକଣ୍ଠ, ଚକ୍ରଦ କରାଇଦେଲୁ କ୍ଷିତିତ ସିଂହକୁ।
ଏ ଜ୍ଞାନ ଶୂନ୍ୟ ନିର୍ବୋଧ କିରାତ, ବୃଥା ବାକ୍ୟ ନାହିଁ ମୋ ସମୟ। ଅଛି ଯଦି ଶକ୍ତି, ଯୁଦ୍ଧ ପାଇଁ ହୁଅ ତ ପ୍ରସ୍ତୁତ।
ତେବେ ଆର ନିର୍ବୋଧ।
ତୁମେ କୌରବମାନଙ୍କୁ ବଧ ନ କରିଲେ ମଧ୍ୟ ଚକ୍ର ଦ୍ୱାରା ମୋର ପଞ୍ଚପୁତ୍ରକୁ ବିନାଶ କରିଲ ନାହିଁ କାହିଁକି?
ଏ କଣ ବା, ଆଜି କାହିଁକି ଏପରି ନିଷ୍ଠୁର କଥା କହୁଛ?
ପାପୀ ଦୁଶାସନ ରଙ୍ଗସଭା ମଧ୍ୟରେ ବିବସନ କଲା ମୋର କୁଳବୃଦ୍ଧକୁ, ଆଉ ଏ ଶୃଗାଳ ଗୁଡ଼ିକ ନମରି ବଞ୍ଚିଥିଲେ କାହିଁକି?
ନା ମା, ବିବସନ ହୋଇନାହାନ୍ତି ତୁମ କୋଳ ବଧୂ, ବରଂ ପାଣ୍ଡବଙ୍କ ଧର୍ମ ବଳେ ଅକ୍ଷୁଣ୍ଣ ରହିଛି ସତୀର ସତୀତ୍ୱ।
ସତୀତ୍ୱ ରହିଛି ବୋଲି ତ ଏ ପର୍ଯ୍ୟନ୍ତ ମୁଁ ନୀରବ ଅଛି, ନଚେତ ଅସି ଧରି ଜଣାଇ ଦିଅନ୍ତି ଦୁର୍ଯ୍ୟୋଧନକୁ ହସ୍ତିନା ଦରବାର ମୋ ସ୍ୱାମୀ ପଣ୍ଡୁଙ୍କର। କାଳନମନ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ପରାସ୍ତ କରି ନେଇଥିଲା, ବାହୁବଳ ସ୍ୱାମୀ ମୋର ଆଣିଥିଲେ ରାଜ୍ୟ ଉଦ୍ଧାର କରି। ଏକଥା କ'ଣ ନ ଜାଣେ କି ଯୁଧିଷ୍ଠିର?
ହଁ ମା।
ଜାଣେ ମା, ଏହାଠାରୁ ବେଶୀ ଜାଣେ ଧର୍ମର ମହତ୍ଵ।
ନା ଧର୍ମରାଜ, ଏତଟା ସରଳ ହେବା ନୁହଁ ଉଚିତ।
ନାରାୟଣ।
ଧର୍ମରାଜ, କପଟି କୌରବ ସାଥେ ଥଳେ ଖେଳି ପଶା ହାରିଥିଲ ମାନ ସମ୍ମାନକୁ, ପୁଣି ଆଉ ବାରେ କିପରି ଖେଳୁଥିଲ ପଶା?
ନାରାୟଣ, କି ଭାଷାରେ ଉଦ୍ବୋଧନ ଦେବୀ ତୁମ ପାଶ। ଉଗ୍ରସେନ ପ୍ରିୟ ପୁତ୍ର କଂସକୁ କରିଲ ନିଧନ, ତେବେ ଉଗ୍ରସେନ ପ୍ରତିବାଦ କରିଛି କି କେବେ? ତ୍ରେତୟା ଯୁଗେ ବିନା ଦୋଷେ ମାତା କୈକେୟୀ ଯେବେ ପଠାଇଲେ ବନ, ତୋଟି ଚିପି ମାରିଲ କି ତାଙ୍କୁ? ପିତା ଦଶରଥ କରିଲେ ବୋଲି ଅନ୍ୟାୟ, ପିତା ମୃତ୍ୟୁ ବାର୍ତ୍ତା ଶୁଣି ନ କଲ କି ଔଷଧ ପାଳନ?
ଧର୍ମରାଜ।
ନାରାୟଣ, ରକ୍ଷା କରି ମୋର ନିବେଦନ, ସ୍ୱହସ୍ତରେ ଖୋଲି ଦିଅ ରାଜକୀୟ ପୋଷାକ ପାଣ୍ଡବଙ୍କ ଅଙ୍ଗୁ। ତୁମ ଭଉଣୀ ସୁଭଦ୍ରାକୁ ନେଇ ଯାଅ ଦ୍ୱାରବତୀ ପୁରେ, ଜନନୀ ମୋର ରହିବେ ଦାଦାଙ୍କ ଗୃହରେ, ଆଉ ବନବାସ ଚଳିଯିବୁ ଆମ୍ଭେ।
ଯୁଧିଷ୍ଠିର, ଜାଣୁ ଜାଣୁ ଭୁଲ କରୁଅଛୁ ତୁହି, ତୋହ ଯୋଗୁଁ ଚାରିପୁତ୍ର ମୋର ସହିବେ କଷଣ।
କ୍ଷମା କର ମା, ଭାଇ ଦୁର୍ଯ୍ୟୋଧନ ଏଡ଼ାଇ ନ ପାରି ହସ କୌତୁକରେ ଖେଳି ପଶା ବନବାସ ଯିବା ପାଇଁ ଦେଇଅଛୁ ବାକ୍ୟ। ବନବାସୁ ଫେରି ଆମ୍ଭେ ନିଜ ରାଜ୍ୟ ପାଇଁ କରିବି ମୁଁ ଦାବି, ଯଦି ହୁଏ ଆବଶ୍ୟକ ରାଜ୍ୟ ପାଇଁ ଧରିବି ମୁଁ ଅସ୍ତ୍ର।
ପାରୁଣା କି ନୁହେଁ ଅରଣ୍ୟ, ପୁଣି ବନବାସ କଣ?
ସ୍ଥିର ହୁଅ ଭୀମ, ରକ୍ଷା କର ମୋହର ବାକ୍ୟକୁ। ନାରାୟଣ, ସଜାଇ ଦିଅ ଆମ୍ଭକୁ ବନବାସ ବେଶ।
ଲୀଳାମୟ ଶିଖି ଚୁଲିଆ ହରି, ତୋ ପାଦ ସେବା ଫଳ କିଏ ପରି। ଆଜନୁ ସେବା କରି ତୋର ପାଦେ ମାୟା କରିଛୁ ମାୟା ସାଗର, କାହିଁକି ତୋ ନାମେ ବୁଲେ ସଂସାର। କି ମାୟା କରିଛୁ ମାୟା ସାଗର, କାହିଁକି ତୋ ନାମେ ବୁଲେ ସଂସାର। କଷଣ ପରେ ତୁ ଦେଉ କଷଣ, ତୋହର ହୃଦୟ ବଡ଼ କଠିନ ଯେ, ତୁ ତ ନିର୍ଦ୍ଦୟ ଠାକୁର ଯେ, ତୁ ତ ନିର୍ଦ୍ଦୟ ଠାକୁର। ପ୍ରହ୍ଲାଦ ରାଧା ବୃନ୍ଦାବତୀ ସେବା କରି ପାଇଲେ କି ଫଳ ଯେ, ତୁ ତ ନିର୍ଦ୍ଦୟ ଠାକୁର। ଦାଦା ଦାଦା, ଧର୍ମ ବୀର ଚାଲେ ଧର୍ମ ଧରଣୀ, ଧର୍ମ ଧାରଣରେ ଏହି ଧରଣୀ। ଏହି ସତେ ରାମ ହରିଚନ୍ଦନ ନଳ ସହିଥିଲେ ବହୁ କଷଣ ହେ, ଧର୍ମ ସିନା ବଡ଼ ପଣ ଯେ, ଧର୍ମ ସିନା ବଡ଼ ପଣ। ଧର୍ମ ବୀର ଚାଲେ ଧର୍ମ ଧରଣୀ, ଧର୍ମ ଧାରଣରେ ଏହି ଧରଣୀ। ଏହି ସତେ ରାମ ହରିଚନ୍ଦନ ନଳ ସହିଥିଲେ ବହୁ କଷଣ ହେ, ଧର୍ମ ସିନା ବଡ଼ ପଣ ଯେ, ଧର୍ମ ସିନା ବଡ଼ ପଣ। ତୋ ଧର୍ମରେ ଭୋଳ ହୋଇ ଠାକୁର, ତୋ ଦୁଃଖେ କରେ କ୍ରନ୍ଦନ ଯେ, ତୁ ତ ଦୟାଳୁ ଠାକୁର।
ପାଇଁ ରହିବୁ ତୁ ଦ୍ୱାରବତୀ ପୁରେ।
ସ୍ୱାମୀ।
ଭଦ୍ରା, ଆମ୍ଭ ପ୍ରତ୍ୟାଗମନ ଯାଏ ରହିଥିବ ତୁମେ ଦ୍ୱାରବତୀ ପୁରେ।
ଦାଦା, ମୁଁ ଫେରିବା ଯାଏ ମା ମୋର ରହିବେ ତୁମରି ଗୃହରେ। ନାରାୟଣ, ନିରଜ ନୟନୁ ନୀର ଢାଳୁଅଛ କାହିଁ ପାଇଁ? ମା, ନେଉଛି ବିଦାୟ। ଚାରି ଭାଇ ମୋର ତୀର ଦୁର୍ଭାଗ୍ୟର ସତରୀ କୃଷ୍ଣା ଜାତି। ନେଉଛି ବିଦାୟ ମା, ନେଉଛି ବିଦାୟ।
ନେଉଛି ବିଦାୟ ଭୀମ, କିଛି ଦିନ ପାଇଁ, କିଛି ଦିନ କରନ୍ତୁ ଅପେକ୍ଷା। ହୋଇ କୁନ୍ତଭୁଜ ସୁତ ଭୀମ ଅର୍ଜୁନ ପରିପୁତ୍ର ଲଭି ମଧ୍ୟ ଭାଇ ଧର୍ମରାଜ ଲାଗି ସହୁଛୁ କଷଣ। କିନ୍ତୁ ମା ଫେରିଲେ କାନନୁ ରେଣୁ ରେଣୁ କରାଇବି ଦୁର୍ଯ୍ୟୋଧନ ପିଣ୍ଡ। ହଁ ହଁ ହଁ, ରେଣୁ ରେଣୁ କରାଇବି ଦୁର୍ଯ୍ୟୋଧନ ପିଣ୍ଡ। ଦାଦା, ପ୍ରଣାମ ଜଣାଇ ଦାଦା ନେଉଛି ବିଦାୟ। ମା କାନ୍ଦି କନ୍ଦାଇ ଦିଅଲା ସକଳ ସଂସାରେ, ସବୁ କିଛି ଭୁଲିପାରେ ପାର୍ଥ, କିନ୍ତୁ ମା ଭୁଲିବ ନାହିଁ ତା ହୃଦୟ ମର୍ମନ୍ତୁକ ବିଦାୟ ଦୃଶ୍ୟଟା। କରୁଛି ଶପଥ ମା, ଜାଗ୍ରତ ଅଗ୍ନାଇଦ୍ରି ଶର୍ମ ପାର୍ଥର ସପ୍ତ ଗାଣ୍ଡିବ ବିସ୍ଫୋରଣ କରିବ ସ୍ଫୁଲିଙ୍ଗ।
ଘେନନ୍ତୁ ପ୍ରଣାମ। ପ୍ରଭୁ, ପ୍ରଣାମ ଜଣାଇ କହୁଛି ଏତିକି, ମା କୁନ୍ତୀ ମନରେ ଯେପରି ନ ଉଠେ ଶୋକର ଉଶ୍ୱାସ, ସେ ଯେପରି ଆମ ପାଇଁ ନ କାନ୍ଦେ। ମା ବିଦାୟ, ମା ବିଦାୟ ନଉଛି। ଦାଦା, ଘେନ ଏ ପ୍ରଣାମ ମୋର। ଆମ୍ଭ ଫେରିଲା ଯାଏ ମା କୁନ୍ତୀ ରହିବେ ତୁମ ମନ୍ଦିରେ। ନାରାୟଣ।
ନ କରିବ ଊଣା ତୁମର କରୁଣା କଣିକା। ନେଉଛି ବିଦାୟ, ତୁମ କୃପାରେ ପୁଣି ଆସିବାରୁ ଫେରି। ମା, ନେଉଛି ବିଦାୟ ମା, ନେଉଛି ବିଦାୟ।
ଦାଦା, ମୋରି ପ୍ରଣାମ ଗ୍ରହଣ କରନ୍ତୁ ଦାଦା। ହେ ହୃଷିକେଶ, ତୁମେ ଯେତେ ଦୂରରେ ଥିଲେ ମଧ୍ୟ ତୁମେ ଯେ ଆମର ଇଷ୍ଟ। ମାତା କୁନ୍ତୀ ରହିବେ ଦାଦାଙ୍କ ନିକଟରେ, ମୋ ଭଉଣୀ ସୁଭଦ୍ରା ରହିବ ତୁମରି ନିକଟେ। ସେମାନେ ଯେପରି ଗୋଟେ ଦିନ ମଧ୍ୟ ଦୁଃଖର ଆଭାସ ନ ପାଆନ୍ତି ସଖା, ନ ପାଆନ୍ତି। ବିଦାୟ ନେଉଛି ସଖା, ବିଦାୟ ନେଉଛି ମୁଁ।
ଭଉଣୀ,
ବିଦାୟ ମାତା, ବିଦାୟ ଭଉଣୀ, ବିଦାୟ।
ଭଉଣୀ,
ଆସ ମା, ଆସ ବିଦୁର, ଆସରେ ଭଦ୍ରା।
ଚାଲନ୍ତୁ ଭାଇ।
13 ବର୍ଷ ପରେ ପୁଣି ନୂତନ ଅଧ୍ୟାୟ।